ବାତ୍ୟାର ପ୍ରଭାବରେ ଅଦିନିଆ ବର୍ଷା ହେଲା, ଆଉ ଅଦିନିଆ ବର୍ଷାରେ ହଠାତ୍ ଥଣ୍ଡା ବଢ଼ିଗଲା। କାଲୁଆ କରିଦେଲା ସାରା ଓଡ଼ିଶାର ଜନଜୀବନକୁ। ଦିନର ତାପମାତ୍ରା ସାଇଁ ସାଇଁ ହୋଇ ଖସିଲା ସବୁଠି। ପ୍ରାୟତଃ ଦିନର ତାପମାତ୍ରା 20ରୁ 22 ଡିଗ୍ରୀ ସେଲସିୟସକୁ ଖସି ଯାଇଥିଲା ବୁଧବାର। ଆଉ ସ୍ଥିତି ଏମିତି ହେଲା ଯେ ଦିନବେଳା ଘରେ ଚାଦର କମ୍ବଳ ଖୋଜା ପଡ଼ିଲା। ଦର୍ଶକ ବନ୍ଧୁ, ଏଯାଏ ଶୀତ ଅନୁଭୂତ ହୋଇନଥିଲା ରାଜ୍ୟରେ। କାଁ ଭାଁ ହାଲୁକା ଥଣ୍ଡା ପଡ଼ିଥିଲା। 2ରୁ 3 ଦିନ ବାତ୍ୟାର ପ୍ରଭାବରେ ରାଜ୍ୟରେ ପାଗ ପୁରା କୋହଲା ରହିଛି। ସକାଳୁ ସକାଳୁ ଘରୁ ବାହାରିବାକୁ ଡର ଲାଗୁଛି, କାରଣ ଶୀତ ଯେମିତି ମାଡ଼ି ବସୁଛି। ସ୍ୱେଟର, ମଫଲର ଆଉ ହ୍ୟାଣ୍ଡଗ୍ଲୋଭ୍ ନହେଲେ ଘରୁ ବାହାରିବା କଥା ଭାବି ହେଉନାହିଁ। 2 ଦିନ ହେବ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ବୁଧବାର ଉପକୂଳରେ ବି ବର୍ଷା ହୋଇଛି। ଆଉ ଏ ବର୍ଷା ଦାଉରୁ ପଶ୍ଚିମ ଉତ୍ତର ଓଡ଼ିଶା ମଧ୍ୟ ବାଦ୍ ପଡ଼ିନି। ଦର୍ଶକ ବନ୍ଧୁ, ଏସବୁ ଭିତରେ ଯାହା ଜଣାପଡ଼ୁଛି, ଆଜି ଟିକେ ପବନ କମିବ, ବର୍ଷା ନିର୍ଧୁମ ହେବ। କୋହଲା ପାଗ, ଅଦିନିଆ ବର୍ଷା ଯୋଗୁଁ ହଠାତ୍ ଦିନର ତାପମାତ୍ରା କମିଛି। ବୁଧବାର ଦାରିଙ୍ଗବାଡ଼ିରେ ଦିନର ସର୍ବୋଚ୍ଚ ତାପମାତ୍ରା 17 ଡିଗ୍ରୀ ସେଲସିୟସ୍ ଥିବାବେଳେ ସୁନ୍ଦରଗଡ଼ରେ 20.5, ହୀରାକୁଦରେ 21.1, ତାଳଚେରରେ 23.6, ଗୋପାଳପୁରରେ 21, ଭୁବନେଶ୍ୱରରେ 23.6, କେନ୍ଦୁଝରରେ 20.4, ଝାରସୁଗୁଡ଼ାରେ 22, ରାଉରକେଲାରେ 22.2, ବରଗଡ଼ରେ 22.6, ସମ୍ବଲପୁରରେ 22.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ିର ଦିନର ତାପମାତ୍ରା ମଙ୍ଗଳବାର ତୁଳନାରେ 5 ଡିଗ୍ରୀ କମିଥିବା ବେଳେ ଭୁବନେଶ୍ୱର ବି ପାଖାପାଖି 5 ଡିଗ୍ରୀ ଖସିଛି। ଦର୍ଶକ ବନ୍ଧୁ, ଏସବୁ ଭିତରେ କିନ୍ତୁ ଶୀତ ବଢ଼ିଛି। ଦିନବେଳା ଚାଦର କମ୍ବଳ ଖୋଜା ପଡ଼ୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସଙ୍କ କହିବା ଅନୁସାରେ ଭୂପୃଷ୍ଠରୁ ଯେତେ ଉପରକୁ ଉଠିବ, କ୍ରମଶଃ ତାପମାତ୍ରା କମି ଚାଲିବ। ବାୟୁମଣ୍ଡଳରେ ଯେଉଁଠି ତାପମାତ୍ରା 0 ଡିଗ୍ରୀ ଥାଏ, ତାହାକୁ 0 ଡିଗ୍ରୀ ଉଚ୍ଚତା ବୋଲି କୁହାଯାଏ। ଏହା ସାଧାରଣତଃ ଖରାଦିନେ ଭୂପୃଷ୍ଠରୁ 14ରୁ 15 କିଲୋମିଟରକୁ ଉପରକୁ ଉଠିଲେ ଓ ଶୀତଦିନେ 9ରୁ 10 କିଲୋମିଟର ଉଚ୍ଚରେ ଥାଏ। ମାତ୍ର ବୁଧବାର ଭୂପୃଷ୍ଠରୁ ମାତ୍ର 5 କିଲୋମିଟର ଉଚ୍ଚରେ ବାୟୁମଣ୍ଡଳରେ ତାପମାତ୍ରା 0 ଡିଗ୍ରୀ ଥିଲା, ଆଉ ଯେଉଁଥିପାଇଁ ବର୍ଷା ସାଙ୍ଗକୁ କୋହଲା ପବନ ବହୁଥିଲା। ବିଭିନ୍ନ ମଡେଲ ଅନୁସାରେ ରାଜ୍ୟରେ ଏବେ ଶୀତ ବିଶେଷ ବଢ଼ିନାହିଁ। ତାପମାତ୍ରା ପ୍ରାୟତଃ ଅପରିବର୍ତ୍ତିତ ରହିବ। ଉତ୍ତର ଦିଗରୁ ଶୀତଳ ପବନ ପ୍ରଭାବିତ ହେବା ନେଇ କୌଣସି ଲକ୍ଷଣ ଏବେ ଦେଖାନାହିଁ। କିନ୍ତୁ ଏସବୁ ଭିତରେ କିନ୍ତୁ ଆଜି ଟିକେ କୋହଲା ପାଗ କମିବ, ଅର୍ଥାତ୍ ଶୀତ କମିବ, କିନ୍ତୁ ଢାଇ ଢାଇ କରି ବର୍ଷା ହେବ। ଯେଉଁଠି ବର୍ଷା ଲାଗି ରହିଛି, ବର୍ଷା ଆଜି ଛାଡ଼ିବ ନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।